ବଡ଼ କଳାକୋଟ ଗ୍ରାମଠାରେ ବାଇକ୍ ଦୁର୍ଘଟଣାରେ ଦୁଇ ଗୁରୁତର। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ବଡ଼ କଳାକୋଟ ଗ୍ରାମଠାରେ ଆଜି ଅର୍ଥାତ୍ ମଙ୍ଗଳବାର ରାତ୍ର ସମୟରେ ବାଇକ୍ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଗୁମ୍ମା ବ୍ଲକ ଅନ୍ତର୍ଗତ ତମ୍ପୁର ଗ୍ରାମରୁ ବାଇକ୍ ଯୋଗେ ପାରଳାଖେମୁଣ୍ଡି ଆସୁଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ ବଡ଼ କଳାକୋଟ ଗ୍ରାମଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଦୁଇ ଯୁବକ ନ୍ୟୁଟନ ଗମାଙ୍ଗ ଏବଂ ନାଗରାଜୁ ଗୁରୁତର ଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଗୁରୁତରଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ପ୍ରାଥମିକ ଚିକିତ୍ସା କରାଯାଇଛି। ପରେ ସେମାନଙ୍କ ଜୀବନ ବିପଦ ଥିବା ଦେଖି ସଠିକ୍ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲ ପଠାଇଥିବା ସୂଚନା ରହିଛି।